ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଜନସମ୍ପର୍କ ଗଢ଼ିବା ପାଇଁ କସରତ ଆରମ୍ଭ କରିଛନ୍ତି। ସେହିପରି ଗୁଣପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଦିବାସୀ ଉନ୍ନୟନ ଓ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ଯୋଗ ଦେଇଥିଲେ। ଅତିଥି ଭାବେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗର ଉପଦେଷ୍ଟା ସୁଧୀର ଦାସ, ରାଜ୍ୟ ଅନୁସର ଉପଦେଷ୍ଟା ଏଲିନା ଦାସ ଓ ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ଗଗନ ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। ନୂତନ ବ୍ରହ୍ମାଣ୍ଡ ପରିସରରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଏକ ପଦଯାତ୍ରାରେ ବାହାରି ପୁରୁଣା ବସ୍ଷ୍ଟାଣ୍ଡଠାରେ ପହଞ୍ଚି ସେଠାରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେଠାରୁ ବାହାରି ସ୍ଥାନୀୟ ବାଳିକା ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଯାଇ କାର୍ଯ୍ୟକ୍ରମକୁ ଶେଷ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗୁଣପୁର ନିର୍ବାଚନ ମଣ୍ଡଳୀର 5ଟି ବ୍ଲକ ତଥା ଗୁଣପୁର, ରାମନଗୁଡ଼ା, ପଦ୍ମପୁର, ବୁଡ଼ାରୀ ଓ ଚନ୍ଦ୍ରପୁର ଅଞ୍ଚଳର ଶତାଧିକ ବିଜେଡି କର୍ମୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ନବନିଯୁକ୍ତି ବିଜୁ ଛାତ୍ର ଜନତା ଦଳର ଉପସଭାପତି ବିଷ୍ଣୁ ପଣ୍ଡା, ଗୁଣପୁର ବିଜୁ ଜନତା ଦଳର ନଗର ସଭାପତି ରାମ ପଣ୍ଡା, ବରିଷ୍ଠ ନେତା ଦେବୀ ଆଚାର୍ଯ୍ୟ, ପୂର୍ଣ୍ଣ ବାଉରୀ, ଶିବ ଗୌଡ଼, ସୁଜିତ ଶତପଥୀ, ମୁନା ପାଣି, ଶିବ ପାଢ଼ୀ, ଅଶ୍ୱିନୀ ଗମାଙ୍ଗ, ଏସ୍ ବାବା ପ୍ରସାଦ, ସନ୍ତୁ ପଟ୍ଟନାୟକ, ବାଳି ଗମାଙ୍ଗ, ମାର୍କ ଦଳ ବେହେରା, ଟୁକୁନା ରଥ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗୁଣପୁରରୁ ପେତିନା ସନ୍ତୋଷଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।